ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡେଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ବଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇ। ଫ୍ରେଣ୍ଡସ୍, ଆସିବାକୁ ଯାଉଛି ସାହିଦ କପୁରଙ୍କ ନୂଆ ଫିଲ୍ମ, ଯାହାର ନାଁ ରହିଛି ଓ ରୋମିଓ, ଯାହାର ଟ୍ରେଲର ମଧ୍ୟ ରିଲିଜ୍ ହୋଇସାରିଛି। ବଟ୍ ଫ୍ରେଣ୍ଡସ୍, ଏହି ଫିଲ୍ମରେ ଆପଣଙ୍କୁ କେଉଁଭଳି କାହାଣୀ ଦେଖିବାକୁ ମିଳିବ, ଏହି ଫିଲ୍ମଟି କେବେ ସିନେମା ହଲ୍ରେ ଆସିବାକୁ ଯାଉଛି, ନିହାତି ଭାବରେ ଆଗକୁ ଏହା ବିଷୟରେ ଡିଟେଲ୍ସ କଥା ହେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ଏହା ସହିତ ଆପଣ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ମଧ୍ୟ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ବିନା ଟାଇମ୍ ୱେଷ୍ଟ ନକରି ଡିଟେଲ୍ସରେ କଥା ହେବା ଫିଲ୍ମ ଉପରେ। ତେବେ ଫ୍ରେଣ୍ଡସ୍, ସାହିଦ କପୁରଙ୍କ ଆସିବାକୁ ଯାଉଛି ନୂଆ ଫିଲ୍ମ, ଯାହାର ନାଁ ରହିଛି ଓ ରୋମିଓ। ତେବେ ଗତ ବର୍ଷ ମଧ୍ୟ ସାହିଦ କପୁରଙ୍କ ଏକ ନୂଆ ଫିଲ୍ମ ରିଲିଜ୍ ହୋଇଥିଲା, ଯାହାର ନାଁ ଥିଲା ଦେବା। ଏ ଫିଲ୍ମଟି ଏତେ ବି ଇନକମ୍ କରିନଥିଲା, ଯାହାକି କହିବା ତ ଫ୍ଲପ୍ ମଧ୍ୟ ହେଇଥିଲା। ତ ନିହାତି ଭାବରେ ଏବେ ଯେଉଁ ଫିଲ୍ମଟି ଆସିବାକୁ ଯାଉଛି ଓ ରୋମିଓ, ଯାହାର ଟିଜର ମଧ୍ୟ ରିଲିଜ୍ ହୋଇସାରିଛି। ତେବେ ଏଇ ଫିଲ୍ମର ଲୁକ୍ରେ କିଛି ଯେଉଁ ପୋଷ୍ଟର ରହିଛି, ପୋଷ୍ଟରରେ ଆପଣଙ୍କୁ ସାହିଦ କପୁରଙ୍କୁ ଏକ ଭୟଙ୍କର ରକ୍ତ ଭିଜା ଲୁକ୍ରେ ଦେଖାଯାଇଛି। ତେବେ ଫିଲ୍ମ ପାଇଁ ଫ୍ୟାନ୍ସ ମଧ୍ୟ ଉତ୍ସାହ ବଢ଼ିଯାଇଛି ଟ୍ରେଲର ରିଲିଜ୍ ପରେ। ଏହା ସହିତ ଯେଉଁ ଫିଲ୍ମର ନିର୍ମାତାମାନେ ରହିଛନ୍ତି, ସାହିଦ କପୁରଙ୍କ ଆଗାମୀ ଫିଲ୍ମ ରୋମିଓର ପ୍ରଥମ ଝଲକ, ଯାହାକି ଓ ରୋମିଓର ରିଲିଜ୍ କରିଛନ୍ତି। ଟିଜରଟି ବହୁତ ବିସ୍ଫୋରକ ଓ ସାହିଦଙ୍କ ବ୍ୟତୀତ ଏହା ଫିଲ୍ମର ଅନେକ ତାରକାଙ୍କ ଝଲକ ମଧ୍ୟ ପ୍ରଦାନ କରିଛି। ଏହି ସାଜିଦ ନାଡ଼ିଆୱାଲା ଯେଉଁକି ଫିଲ୍ମର 1 ମିନିଟ୍ 35 ସେକେଣ୍ଡର ଭିଡ଼ିଓ କ୍ଲିପ୍ ଶନିବାର ସକାଳେ ରିଲିଜ୍ ହୋଇଛି, ଯାହାକି କାଲି। ଏହି ଫିଲ୍ମଟି ପ୍ରଯୋଜକ ବିଶାଲ ଭରଦ୍ୱାଜ ଏବଂ ସାହିଦ କପୁରଙ୍କ ପୁନର୍ମିଳନକୁ ଚିହ୍ନିତ କରେ ଏବଂ ଏହା ସତ୍ୟ ଘଟଣା ଦ୍ୱାରା ଅନୁପ୍ରାଣିତ ଏକ ଶକ୍ତିଶାଳୀ ଓ ପ୍ରଭାବକାରୀ ପ୍ରେମ କାହାଣୀ ଉପରେ ବୋଲି କୁହାଯାଇଛି। ଏହି ଫିଲ୍ମରେ ଆପଣଙ୍କୁ ଯାହାକି 12 ଜଣ କଳାକାରଙ୍କ ଝଲକ ଦେଖାଯାଇଛି। ବହୁତ ସାରା ନାଁ ରହିଛି ଟିଜରରେ ପ୍ରକାଶ, ଯେଉଁ ଟ୍ରେଲରରେ ଆପଣଙ୍କୁ ଦେଖିବାକୁ ମିଳିଛି ଏକ, ଯେମିତିକି ନାଁ କହିବି, ତୃପ୍ତି ଅଛି, ତୃପ୍ତି ଡିମିରି, ନାନା ପାଟେକର ଅଛନ୍ତି, ଅବିନାଶ ତିୱାରୀ ଅଛନ୍ତି, ଦିଶା ପାଟାନୀ, ଅରୁଣ ଇରାନୀ, ବିକ୍ରାନ୍ତ ମାସେ ଏବଂ ତମନ୍ନା ଭାଟିଆଙ୍କ ଝଲକ ମଧ୍ୟ ଦେଖିବାକୁ ମିଳିଛି, ଯାହାକି ଫିଲ୍ମ ଏକ ବଡ଼ ବ୍ୟାନରରେ ଆପଣଙ୍କୁ ଦେଖିବାକୁ ମିଳିଛି, ଯାହାକି ତମନ୍ନା ଭାଟିଆ ମଧ୍ୟ ଏଥିରେ ଅଛନ୍ତି। ତ ଏହା ସହିତ ଟିଜରରେ ଫରିଦା ଜଲାଲ ଓ ମଧ୍ୟ ତାଙ୍କ ଶକ୍ତିଶାଳୀ ଅବତାରରେ ପ୍ରଭାବିତ କରିଛନ୍ତି। ସାମଗ୍ରିକ ଭାବରେ ଓ ରୋମିଓର ଟିଜରଟି ବହୁତ ପ୍ରଭାବଶାଳୀ ରହିଛି, ଯାହାକି ଏକ ହାଇଲାଇଟ୍ ଷ୍ଟୋରି ମାନେ ଲାଗୁଛି କି ଷ୍ଟୋରିଟି ଆକ୍ସନ୍ ଯେମିତି ରହିଛି, ରୋମାନ୍ସ ମଧ୍ୟ ସେମିତି ରହିଛି। ଏହା ସହିତ ଏହାର ମୁକ୍ତି ମାନେ ସିନେମାକୁ କେବେ ଆସିବ ହଲ୍କୁ, ଏହାର ମୁକ୍ତିଲାଭ ଡେଟ୍ କେବେ? ଓ ରୋମିଓ ଏକ ଚମତ୍କାର ଆକ୍ସନ୍ ଥ୍ରିଲର ହେବ ବୋଲି ଆଶା କରାଯାଉଛି। ଏହି ଫିଲ୍ମଟି ଫେବୃଆରୀ 14, 2026ରେ ସିନେମା ହଲ୍ରେ ମୁକ୍ତିଲାଭ କରିବ ବୋଲି ନିର୍ମାତାମାନଙ୍କ ପକ୍ଷରୁ ଜଣାପଡ଼ିଛି। ଏହାର ଟ୍ରେଲର ରିଲିଜ୍ ହେବା ପରେ ଫ୍ୟାନ୍ସମାନେ ଫିଲ୍ମକୁ ନେଇ ଉତ୍ସାହିତ ହୋଇସାରିଛନ୍ତି। ଫିଲ୍ମର ମୁକ୍ତିଲାଭ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ଏହି ଫିଲ୍ମ ସାହିଦଙ୍କ ବ୍ଲକବଷ୍ଟର ହିଟ୍ ପାଇଁ ଇଚ୍ଛା ପୂରଣ କରୁଛି କି ନାହିଁ, ତାହା ଦେଖିବାକୁ ବାକି ଅଛି। ଆକ୍ଚୁଆଲି ଫିଲ୍ମଟି ହଲ୍ରେ ପଡ଼ିଲା ପରେ ହିଁ ଆକ୍ଚୁଆଲି ଜାଣିପାରିବେ କି ଆର ବର୍ଷ ଭଳି ଫିଲ୍ମଟି ଫ୍ଲପ୍ ହେଉଛି ୟା ହିଟ୍ ହେଉଛି, ତାହା ଜଣାପଡ଼ିବ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଓ ରୋମିଓକୁ ନେଇ ଅପଡ଼େଟ୍। I Hope ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରନ୍ତୁ। ତେବେ ରହୁଛି, ପୁଣି ଦେଖାବା ଆଉ ଗୋଟେ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। Good bye, take care.